ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଜି ଆଉ ଗୋଟେ ସମ୍ବଲପୁରର ଆଉ ଗୋଟେ ନୂଆ ବ୍ଲଗ୍ ଦେଖେଇଯିବା। ଏଇ ଜାଗା ସାଙ୍ଗମାନେ ଦେଖୁଥିବେ, ଏଇ ଜାଗା ହେଉଛି ବର୍ତ୍ତମାନ ସ୍ପେଶାଲ ମହାନଦୀର ପାର୍ଟ, ମାନେ ହୀରାକୁଦରୁ ପାଣି ଆସୁଛି। ତ ଏଇଟା ବହୁତ ବଡ଼ ନଦୀ, ଏଇଟା ବି ସମ୍ବଲପୁର ଅଛି ସାଙ୍ଗମାନେ। ତ ଏଇଟା ସାଙ୍ଗମାନେ, ଏଇଟା ଯେ ମାନେ ଏଇଠି ସ୍ପେଶାଲ ଦେଖିବେ ମାଛମାନଙ୍କୁ ମାନେ ଦିଅନ୍ତି ଖାଇବା ପାଇଁ। ଆଉ ଏଇଟା ପୁରା ପିଓର ଦେଶୀ ମାଛ, କିଛି ମାନେ ବାହାରେ ରଖାଏନି। ଏଇ ଜାଗାରେ ପୁରା ସ୍ଥାୟୀ ହେଇକି ରୁହନ୍ତି ମାଛମାନେ। ଆଉ 5 କିଲୋ 10 କିଲୋ ମାଛ ଅଛନ୍ତି ସେଇ ଜାଗାରେ। ସବୁ ଶ୍ରଦ୍ଧାଳୁ ଦେଖୁଥିବେ ଏଇଠି ଆସିଛନ୍ତି। ଏଇଠି କେବଳ ସ୍ପେଶାଲ ଠାକୁର ଏଇଠି ଅଛନ୍ତି ଆମର ହୁମା ମନ୍ଦିର ବାକି ଶିବ ଭଗବାନ, ତାଙ୍କୁ ଦର୍ଶନ କରିବା। ତାଙ୍କୁ ଦର୍ଶନ କରିକି ଯିବା। ଦର୍ଶନ କରିକି ଆମେ ମନ୍ଦିର ବାବାଙ୍କୁ ଦର୍ଶନ କରିକି ଆମେ ଏଇଠି ଆସିବା। ଏଇଠି ଦର୍ଶନ କରିକି ଏଇ ଜାଗାରେ ଦେଖିବେ, ଦେଖୁଥିବେ ଏଇଠି ସ୍ପେଶାଲ ଯେଉଁ ଆସୁଛନ୍ତି ସେମାନେ ସ୍ପେଶାଲ ମାନେ ମାଆଙ୍କୁ ଯେଉଁ ଠାକୁରଙ୍କ ଯେଉଁ ମାଛକୁ ଦେବା ପାଇଁ। ଏଇ ଜାଗା ସବୁ ମାଛ ମାନେ ପୁରା ଅଲଗା ଲେବୁଲ୍ ମାଛ ଆପଣ ଦେଖାଯାଉଛି, ମାନେ ଆପଣ ବିଲିଭ୍ କରିବେନି। ଚାଲନ୍ତୁ ଦେଖିବା, ଆଉ ବହୁତ ମାନେ ବଢ଼ିଆ ଗୋଟେ ୟୁନିକ୍ ବ୍ଲଗ୍ ଅଛି। ଚାଲନ୍ତୁ ଯିବା ସାଙ୍ଗମାନେ, ଲେଟ୍ ନ କରିକି।
ତ ଚାଲନ୍ତୁ ସାଙ୍ଗମାନେ, ଜାଣିବା ବର୍ତ୍ତମାନ ଅବିକା ହୁମାଡୁମା ମନ୍ଦିର ରହସ୍ୟ। ତ ଏଇଟା ଦେଖିପାରୁଥିବେ, ଆମେ ମନ୍ଦିର ଭିତରୁ ବର୍ତ୍ତମାନ ଏଣ୍ଟ୍ରି କଲୁ। ତ ଆପଣ ଜାଣିଛନ୍ତି କି ବର୍ତ୍ତମାନ ହୁମାଡୁମା ବର୍ତ୍ତମାନ ଏଇଟା ହେଉଛି, ପ୍ରଥମେ ଜାଣିବା ଦରକାର ଯେ କେଉଁ ଜାଗାରେ ଅବସ୍ଥିତ। ଏଇଟା ହେଉଛି ସମ୍ବଲପୁର ଜିଲ୍ଲାରେ ସାଙ୍ଗମାନେ ଏଇଟା ଅବସ୍ଥିତ। ତ ହୁମାଡୁମା ହେଉଛି ସାଙ୍ଗମାନେ ଏମିତି ଗୋଟେ ରହସ୍ୟ ମନ୍ଦିର, ଯାହାକି ଗୋଟେ ଏଇଟା ମାନେ ଶିବ ବିମଳେଶ୍ୱର ଶିବ ମନ୍ଦିରକୁ ଏଇଠି ବାବା ବିମଳେଶ୍ୱର ଶିବ ମନ୍ଦିର ଏଇଠି ପୂଜା ପାଇଥାନ୍ତି। ଆଉ ଏହା ଗୋଟେ ଅଦ୍ଭୁତ ରହସ୍ୟ ଘଟଣା, ଯାହାକି ମନ୍ଦିର ଗୋଟେ ଝୁଲନ୍ତା ମନ୍ଦିର ବୋଲି କୁହାଯାଏ। ମାନେ ଗୋଟେ ପଟ ଦିଗକୁ ମାନେ ଏଟାକୁ ଝୁକିକି ଏଟାକୁ ଥାଇ, ଆଉ ମନ୍ଦିରର ସବୁ ପାର୍ଶ୍ୱ ପୁରା ଗୋଟେ ପଟ ସାଇଡ଼କୁ ଥାଏ। ଏହାର ବହୁତ କିଛି ରିଜନ୍ ଅଛି ସାଙ୍ଗମାନେ, ଆଉ ଜାଣିବା ସାଙ୍ଗମାନେ କ'ଣ ରିଜନ୍ ଅଛି ସେଇଟା ବି ଆପଣଙ୍କୁ ଚାଲନ୍ତୁ ମୁଁ କହିବି। ହୁମାଡୁମା ସାଙ୍ଗମାନେ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ମହାନଦୀ ପବିତ୍ର ତଟରେ ଅବସ୍ଥିତ। ହୁମାଡୁମା ଶିବ ମନ୍ଦିର ଭାରତର ଏକ ଅଦ୍ଭୁତ ଓ ରହସ୍ୟମୟ ତୀର୍ଥସ୍ଥଳ।
ସାଙ୍ଗମାନେ, ବର୍ତ୍ତମାନ ଯିବା ମନ୍ଦିରକୁ ଯିବା।
ଏହା କୁହାଯାଏ ଯେ ବଙ୍କା ମନ୍ଦିର ବୋଲି ମଧ୍ୟ କୁହାଯାଏ, କାରଣ ଏହା ସିଧା ନ ହୋଇ ଏକ ପାର୍ଶ୍ୱକୁ ଝୁକିଥିବା ସତ୍ତ୍ୱେ ଶତାବ୍ଦୀ ଧରି ଅଟୁଟ ଭାବେ ପଡ଼ିଆ ରହିଛି। ତ ଏଇଟା ବି ସାଙ୍ଗମାନେ କୁହାଯାଏ ଯେ ଭଗବାନ ଶିବ ଶଙ୍କର ବର୍ତ୍ତମାନ ଏଠି ଯେଉଁ ଆମର ଶିବଲିଙ୍ଗ ମଧ୍ୟ ଏଠି ଗୋଟେ ଝୁକିକି ମାନେ ଥାଆନ୍ତି, ମାନେ ବଙ୍କା ହେଇକି ବଙ୍କା ରୂପରେ ବି ପୂଜା ପାଇଥାନ୍ତି। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ବର୍ତ୍ତମାନ ବି ଶିବ ଭଗବାନଙ୍କ ଦର୍ଶନ କରିବା, ଆଉ ଦର୍ଶନ ସହିତ ଆଉ କିଛି ବି ଅଦ୍ଭୁତ ଜାଣିବା। ଆଉ କାରଣ ଏଇଟା ସାଙ୍ଗମାନେ କୁହାଯାଏ ଯେତେ ସାଙ୍ଗମାନେ ବନ୍ୟା ଆସିଥାଏ, ତଥାପି ବି କେତେ ବନ୍ୟା ହେଲେ ବି ମଧ୍ୟ ମାନେ ଯେଉଁ ଆମର ମହାନଦୀ କୂଳରେ ସାଙ୍ଗମାନେ ଯେହେତୁ ଏଇ ମନ୍ଦିର ଅବସ୍ଥିତ, କିଛି ମନ୍ଦିର କ୍ଷୟକ୍ଷତି ହୋଇନଥାଏ। ଏଇଟାକୁ ସାଙ୍ଗମାନେ ବି ଅନ୍ୟ ବି ବର୍ତ୍ତମାନ ଯେଉଁ ଶିବ ଭଗବାନ ଅଛନ୍ତି, ଡୋମେଶ୍ୱର ମହାଦେବ ବୋଲିକି ତାଙ୍କୁ ପରିଚିତ କରିଥାଏ। ତ ଏଇଠି ସାଙ୍ଗମାନେ ଦେଖୁଥିବେ ଯେମିତି ଶ୍ରାବଣ ମାସ ସାଙ୍ଗମାନେ ବହୁତ ଭିଡ଼ ହୁଏ, ଆଉ ଶିବରାତ୍ରି ବି ବହୁତ ସାଙ୍ଗମାନେ ଭିଡ଼ ହେଇଥାଏ। ବହୁତ ଲୋକମାନେ ମାନସିକ ମାନେ ଯାଇକି ଯାଚନା କରିଥାନ୍ତି, ଯାଇକି ତାଙ୍କର ବହୁତ ମାନସିକ ସାଙ୍ଗମାନେ ପୂରଣ ବି ହେଇଥାଏ। ଏଇଟା ସାଙ୍ଗମାନେ କେବଳ ଆସ୍ତିକ ବୋଲି ନୁହେଁ, ବହୁତ ପୌରାଣିକ ତତ୍ତ୍ୱ ଅନୁଯାୟୀ ବି ବହୁତ କିଛି ହିଷ୍ଟ୍ରି ଅଛି ସାଙ୍ଗମାନେ। ଆଉ ଯଦି ଆସିବେ ସାଙ୍ଗମାନେ ବର୍ତ୍ତମାନ ଆସିବେ, ଯେମିତି ଦର୍ଶନ କରିବେ। ଏହାର ବି ସାଙ୍ଗମାନେ ଆଉ ଗୋଟେ ଅଛି ବର୍ତ୍ତମାନ ହୁମା ଯେଉଁ ବର୍ତ୍ତମାନ ଯେଉଁ ହୁମାଡୁମା ଟେମ୍ପୁଲ ପାଖରେ ଗୋଟେ ମାଛରୁ ପଥର ପାଲଟି ଯାଇଥିଲେ, ସେଇ ଜାଗାକୁ ଯିବା ଆମେ ଆଉ ଦେଖିବା ଯେ କେଉଁ ଜାଗାରେ ବର୍ତ୍ତମାନ ଅବିକା ମାଛ ବର୍ତ୍ତମାନ ଯେଉଁ ପଥର ପାଲଟି ଯାଇଥିଲେ ସେଇ ଜାଗାକୁ ଯିବା ସାଙ୍ଗମାନେ। ଆଉ ମାଛମାନଙ୍କୁ ଏଇଠି ଦେଖିପାରୁଛୁ ସାଙ୍ଗମାନେ, ମା ବର୍ତ୍ତମାନ ଅବିକା ମାଆଙ୍କର ବର୍ତ୍ତମାନ ଯେଉଁ ସରି ମା କହୁଛି ପ୍ରଭୁ ଶିବଶଙ୍କୁ ଦର୍ଶନ କରୁଛୁ ଏଠି ଆମେ। ଏଇଟା ହେଉଛି ପ୍ରଭୁ ଉମା ମହେଶ୍ୱରଙ୍କର ବର୍ତ୍ତମାନ ଅବିକା ଶିବଲିଙ୍ଗ ରୂପେ ଏଇଠି ପୂଜା ପାଇଥାନ୍ତି। ତ ଏଇଠି ପୂଜା କରି ଦର୍ଶନ କରିସାରିଲା ପରେ ସାଙ୍ଗମାନେ ଆମେ ଯିବା, ଆଉ ଯାଇକି ବର୍ତ୍ତମାନ ଯିବା ବର୍ତ୍ତମାନ ଆମେ ଅଲଗା ଯିବା ଆମେ ଆମର ଯେଉଁ ହୁମାଡୁମା ଯେଉଁ ବର୍ତ୍ତମାନ ମାଛମାନଙ୍କୁ ଯେଉଁ ପୂଜା କରିଥାଏ, ସରି ମାଛକୁ ଯେଉଁ ପୌରାଣିକ ଶାସ୍ତ୍ର ଅନୁଯାୟୀ କ'ଣ ସେ ମାଛ ଯାଇକି ମାଛରୁ କାହିଁକି ବର୍ତ୍ତମାନ ପଥର ପାଲଟି ଯାଇଥିଲେ ସେଇଟା ବି ଆପଣଙ୍କୁ ମୁଁ କହିବି। ତ ଚାଲନ୍ତୁ ସାଙ୍ଗମାନେ ବର୍ତ୍ତମାନ ଅବିକା ମନ୍ଦିରର ପରିସରର କିଛିଟା ଦୃଶ୍ୟ ଦେଖିବା, ତା ସହିତ ଯିବା ତାପରେ ନଦୀକି ଯିବା। ଏଇ ପାଖରେ ନଦୀ କୂଳ ସାଙ୍ଗମାନେ, ଏ ନଦୀ କୂଳରେ ସାଙ୍ଗମାନେ ଦେଖିବା ଯେ ବର୍ତ୍ତମାନ ଏବେ ଯେଉଁ ହୁମାଡୁମା ଯେଉଁ ବର୍ତ୍ତମାନ ଏବେ ମାଛ ଯେଉଁ ମାଛମାନଙ୍କୁ କାହିଁକି ଅତ୍ୟଧିକ ମାନେ ଅଧିକ ଆସନ୍ତି ଖାଇବାକୁ ଦିଅନ୍ତି, ପୁଣି ଅନ୍ୟ ଜିନିଷ ବି ରେଷ୍ଟ୍ରିକ୍ସନ୍ ଥାଏ ଯେ ଅନ୍ୟ ଖାଦ୍ୟ ଆପଣ ଦେଇପାରିବେନି। ସେଇଠି ଲଡ଼ୁ ଥାଏ, ଆଉ ସେଇଟା ଲଡ଼ୁ ବର୍ତ୍ତମାନ କେଉଁ ଜାଗାରେ ଦିଆଯାଉଛି ଆଉ କେତେ ଟଙ୍କା ଦିଆ, କେତେ ଟଙ୍କାର ଲଡ଼ୁ ବର୍ତ୍ତମାନ ସେଇଟା ବି ଆପଣଙ୍କୁ କହିବି। ତ ଏଇଟା ଦେଖନ୍ତୁ।
ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ ଲଡ଼ୁ ଦେବା। ଲଡ଼ୁ ଦେଇ କ'ଣ ଲଡ଼ୁ ଅଛି ଏଇଟା, କେତେ ଲଡ଼ୁ ଦେବା, ଏଇଟା କେତେ ଟଙ୍କା? ତ ବର୍ତ୍ତମାନ ଏଇ ଲଡ଼ୁ କିଣିକି ଆମେ ଦେବା ମାଛମାନଙ୍କୁ। ଚାଲନ୍ତୁ ତ ଆମେ ମାଛ ବାହାରିବେ ତ ଚେଞ୍ଜ ହେବନି? ଦେଇଦିଅ, ଦୁଇଟା ଦେଇଦିଅ, ତିନିଟା ଦେଇଦିଅ। ତ ଏଇଠି ଯିବା ବର୍ତ୍ତମାନ ଆମେ କିଣିବା, କିଣିକି ଆମେ ଦେବା ମାଛମାନଙ୍କୁ ଦେବା ଖାଇବାକୁ। ଏଇଠି ରାସ୍ତା ଏଇଟା ଦେଖନ୍ତୁ, ଭିଡ଼ ଦେଖନ୍ତୁ। ମାଛମାନଙ୍କୁ ବର୍ତ୍ତମାନ ନେବେ, ଏଠି କିଣିକି ଦେବେ, ମାଛମାନଙ୍କୁ ଖାଇବାକୁ ଦେବେ।
ଆଉ
ଦିଟା ନେଇଯାଅ, ଆଉ 60 ଟଙ୍କା ଦେଇଦିଅ। ଦିଟା ଦିଅ।
ଗୋଟେ ଯିବା ଦେଖିବ ବର୍ତ୍ତମାନ। ତ ମୁଁ 500 ଟଙ୍କା ଦେଲି ମାଉସୀ, ମୋତେ ରିଟର୍ନ କରିଦେବ। 400 ଟଙ୍କା ଦେଇଛ ମୋତେ, ହେଲା। ତ ଯିବା ବର୍ତ୍ତମାନ। ଏବେ ଦେଖ, ମାଛ ବର୍ତ୍ତମାନ ଖାଇବେ ଏଇଠି ମାଛ। ଭ୍ୟୁ ଅଫ୍ ନେଚର ଦେଖନ୍ତୁ। ଏଇଠି ଲେଖା ହେଇଛି କେବଳ ମାଛମାନଙ୍କୁ କେବଳ ଲଡୁ ଦେବେ, ଆଉ କିଛି ଦିଆଯିବ ନାହିଁ। ତ ଚାଲନ୍ତୁ ମାଛମାନଙ୍କୁ ଦେବା। କୋଉ ଜାଗାରେ ମାଛ ଦିଆଯାଉଛି ସେଇଟା ବି ଦେଖିବା। ଭାଇ, ସିଆଡ଼େ କ'ଣ ଅଛି ଭାଇ? କାଲି ମନ୍ଦିର ସେଇଠି ଅଛି। ଏଠି ମାଛ ଖାଇବେ, ଦେଖନ୍ତୁ, ମାଛ ଦେଖନ୍ତୁ। ଭାଇ, ଭାକୁର ରୋହି ଦେଖନ୍ତୁ ଏଠି।
କେମିତି ଖାଉଛନ୍ତି ଦେଖୁଛ?
ଏଇଟା ଦେଖନ୍ତୁ, ଏଇଠି ଜୁମ୍ କରି ଦେଖା, ଜୁମ୍ କରିନେ।
ଦିଅ।
ଏ ଦେଖନ୍ତୁ ଏଇଠି, ଏଇଟା ଦେଖିଲେ, ଏ ଦେଖନ୍ତୁ ଏଇଠି, ଏଇଠି, ଏଇଠି ଦେଖ, ଏଇଠି ଦେଖା।
ହଁ।
ଏଇଠି ଦେଖିବେ ମାଛ ଏଇନୁ ଖାଇବେ।
ଇଆଡ଼େ ଆଇନି।
ଦେଖାଅ ଦେଖାଅ, ଜଲ୍ଦି ଦିଅ, ମାଛ ମାନେ ଦେଖ ମାଛ।
ଦେଖିଲ।
ଏ ଦେଖନ୍ତୁ ଏଇଠି, ଏ ଦେଖନ୍ତୁ ଏଇଠି, ଏ ଦେଖନ୍ତୁ ଏଇଠି, ଏ ଦେଖନ୍ତୁ ଏଇଠି। ଏ ମାଛ ବହୁତ ଚାଲାକ। ଏ ଦେଖନ୍ତୁ ଏଇଠି, ଏ ଦେଖନ୍ତୁ ଏଇଠି, ଏ ଦେଖନ୍ତୁ ମାଛ। ସାଙ୍ଗମାନେ ଦେଖନ୍ତୁ ମାଛ ଦେଖୁଛନ୍ତି। ଏଇ ଦେଖନ୍ତୁ ଏଇଠି ମାଛ। ଏଇ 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 ଖାଇ ଖାଇ ତ ଲାଲି ହେଇଗଲେଣି।
ଦଉନ ପୁରା ହୃଦୟ ଖୋଲିକି ଦିଅ ଖାଇବାକୁ। ହୃଦୟ ଖୋଲିକି ଦିଅ।
ମୁଁ ତ ଗୋଟେ ହାତରେ ମାନେ ଦେବା ପାଇଁ।
ହାତରେ ଆଇବେନି।
ଆସିବେନି। କଟ୍ କର, କଟ୍ କର।
ପେପର ଗୋଟେ ଛାଡ଼ି ଦଉନ, ପେପର ଗୋଟେ ରଖି ଛାଡ଼ିଦିଅ, ଖାଉଛି ନା ଦେଖିବ।
ତ ଏଇଟା ସାଙ୍ଗମାନେ ଦେଖେଇଲି। ଏଇଠି ଦେଖିବ କେତେ ହାଫ୍ ଫୁଲ୍।
ସିଆଡ଼େ ପଳେଇବ ବାହାରିକି।
ଘୁଚି ଗଲେ କେନ୍ତା କର?
ଏଇଠି ଏଇଠି
କରୁଛି ପରା ଜୁମିଂ କରିକି।
ଏଇଠି ଆଣ, ଏଇଠି ଦେଖାଯିବ ଏଇଠି।
ଏ ଭାଇ, ଡଙ୍ଗା।
ହେଲା ନା? କୋଉଠି ଗୋଟେ କଟୁଛି।
ପାଣି ପଳଉଛି ଗୋଟେ କି?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ କେମିତି ଖାଉଛନ୍ତି ଦେଖନ୍ତୁ। ପୁରା ଆସୁଛନ୍ତି ଯେଉଁ ଦାଦା। ଦେଖନ୍ତୁ, ଏଇଟା ଦେଖନ୍ତୁ, ମାଛ ଦେଖନ୍ତୁ। ଏଇଠି ମାଛ ପୁରା ଲଡ଼ୁ ଖାଇକି ମାଛ ପୁରା ଅଲମୋଷ୍ଟ ମାନେ 5 କିଲୋ 10 କିଲୋ ବି ମାଛ ବି ଏଇଠି ଅଛନ୍ତି। ମାନେ ପୁରା ପିଓର ଦେଶୀ ମାଛ ଏଟା କୁହାଯାଏ। ଦେଖନ୍ତୁ ଏଇଠି ମାଛର ଇଏ ଦେଖିପାରୁଥିବେ ଏଇଠି। ତ ଆଉ ଗୋଟେ ଦୃଶ୍ୟ ଦେଖୁଛି, ଏଇଟା ଦେଖନ୍ତୁ ଏଇଠି। ଏଇଟା ଗୋଟେ ବର୍ତ୍ତମାନ କାଳୀ ମନ୍ଦିର ଅଛି। ମାଛ ଧରି ଧରି ପଥର ହେଇଥିଲେ, ସେଇଟା ଗୋଟେ ଏଠି ଅଛି। ଏଇଠି ଡଙ୍ଗାରେ ସେଇଠି ଯିବାକୁ ପଡ଼ିବ। ଏଇଟା ଗୋଟେ ଅଛି ଭିଉ ଦେଖୁଛି ଏଇଟା ଆପଣଙ୍କୁ। ଏଇଟା ପୁରା ବଢ଼ିଆ ଲାଗୁଛି। ଏଇଟା ପୁରା ରିକ୍ସରେ ସାଙ୍ଗମାନେ ଯିବା। ଦେଖୁଥିବେ ସାଙ୍ଗମାନେ, ଏଠି ଏ ଡଙ୍ଗା ଏଇଟା ବାହାରିଲା। ତ ଏଇ ଜାଗାକୁ ଯାଆନ୍ତି ସାଙ୍ଗମାନେ, ଦେଖନ୍ତୁ, ଏଇ ଜାଗାକୁ ଯାଆନ୍ତି ଲୋକମାନେ, ବୁଲିକି ଆସନ୍ତି। ତ ଏଇଟା ଦେଖିଲି ଓଭରଅଲ୍। ଏଇଟା ଆଜି ମହାନଦୀ। ଜଣକେ 30 ଟଙ୍କା ଟିକେଟ୍।
କେତେ ସମୟ ଲାଗିବ? ଟାଇମିଂ କେତେ? ଟାଇମିଂ ଟାଇମିଂ କେତେ? ଟାଇମିଂ କେତେ?
ତ ଯିବା ସାଙ୍ଗମାନେ, ବର୍ତ୍ତମାନ ଆଉ କିଛିଟା ଦେଖିବା। ଏଠି ଦେଖିଲେ, ଏଠି ବର୍ତ୍ତମାନ ଏବେ ହୁମା ଡୁମାର। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ ନେକ୍ସଟ ବ୍ଲଗ୍ରେ ୱେଟ୍ କରିବା। ଦେଖିପାରୁଥିବେ, ମାଛ ପାଇଁ ଦେଖନ୍ତୁ ଭାଇ ଯେଉଁ ରେଟ୍ ଛିଡ଼ା ହେଇଛନ୍ତି, ପଡ଼ିଯିବ ଦରକାର ପଡ଼ିଲେ। ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ, ଏଠି ପୁରା ଲୋକଙ୍କର ଭିଡ଼ ଦେଖନ୍ତୁ, କେବଳ ସ୍ପେଶାଲ ମାଛ ପାଇଁ ଆସୁଛନ୍ତି। ତ ମାଛର ବି ଦେଖୁଛି ଆପଣଙ୍କୁ, ଦେଖନ୍ତୁ ଏଠି।
ଆଜ୍ଞା ଦମୁ।
ଅଛି ମାଛ।
ହଁ, ଡଙ୍ଗା ବୁଲି।
ଦେଖୁଥିବେ ଏଠି ମାଛ। ଏ ଦେଖୁଥିବେ ଏଠି। ତ ଦେଖନ୍ତୁ ମାନେ ଭାକୁର ରୋହିର ମାଛ ଏଠି। ଏଠି ଦେଖନ୍ତୁ ଏଇଠି। ଦେଖିଲେ, ଏଇଟା ମହାନଦୀ ପାଣି। ମହାନଦୀର ପୁରା ଭିଉ ଦେଖୁଛି, ପୁରା ଦେଶୀ ମାଛ ଏଟା କୁହାଯାଏ। ଏଇ ମାଛର ମାନେ ଏଇଟା ଠାକୁରଙ୍କର ଜାଗାରେ ଏଇଟା ଅଛି। ଆସନ୍ତି ଶ୍ରଦ୍ଧାଳୁ ସବୁ ମାଛ ଦେଇକି ଯାଇଥାନ୍ତି। ତ ଏଇଟା ଗୋଟେ ଜାଗାରେ ସେମାନେ ସ୍ଥାୟୀ ହେଇକି ରୁହନ୍ତି। ଏଇଠି ମାଛ ଧରିବା ବି ବହୁତ ନିଷେଧ, ଧରି ପାରିବେ ନାହିଁ। ଏଇ ଦେଖନ୍ତୁ ମାଛ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଯେଉଁ ଅଛି ଆମେ ହୁମା ମନ୍ଦିର ତା ପାଖରେ ବି ଦୃଶ୍ୟ ଦେଖୁଛି, କେତେ ଖାଲି ଚାରିଆଡ଼େ ପାହାଡ଼ ଦେଖନ୍ତୁ। ଏଇଟା ମହାନଦୀର ବର୍ତ୍ତମାନ ଅବିକା ରୂପ ଦେଖୁଛି। ମାନେ ଏଇଟା ସାଙ୍ଗମାନେ ଗୋଟେ ମହାନଦୀ, ତା ଏଇଟା ବି ଆହୁରି ବି ଦୁଇ ତିନିଟା ମାନେ ସବୁ ମାନେ ଗୋଟେ ଗୋଟେ ପାର୍ଟ ସବୁ ମହାନଦୀର ପାର୍ଟ ଇଏ। ଏଇଟା ଦେଖନ୍ତୁ କେତେ ଖାଲି ଖାଲି ପଥରମୟ।